ସମୟକୁ ସମ୍ମାନ କରନ୍ତୁ, କାରଣ ସମୟକୁ ଯିଏ ସମ୍ମାନ କରେ ନାହିଁ, ସମୟ ତାକୁ ଇଗ୍ନୋର କରି ଚାଲେ। ଏବଂ ଯିଏ ସମୟକୁ ସମ୍ମାନ କରେ ନା, ଏମିତି ସମୟ ଆସେ କି ସମୟ ତାକୁ ହିଁ ସମ୍ମାନ କରେ। ଅର୍ଥାତ୍ ସାରା ଜମାନା ସେହି ସମୟରେ ବ୍ୟକ୍ତିଙ୍କ ହୋଇଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ହୁଏତ ମୁଁ କ'ଣ କହିଲି କିଛି ଲୋକ ବୁଝିପାରିବେ ନାହିଁ, ତାହାକୁ ପଛଘୁଞ୍ଚା ଦେଇକି ଆଉ ଥରେ ଦେଖନ୍ତୁ, ଆପଣ ସାୟଦ ବୁଝିପାରିବେ। ବର୍ତ୍ତମାନ ଦେଖିବା ଜୁନ୍ ମାସରେ ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି। କାରଣ ଜୁନ୍ ମାସ ଏମିତି ମାସଟି, ମେ ମାସ ପର୍ଯ୍ୟନ୍ତ ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ଥିଲା, ଯାହାକି 2025ର ସବୁଠାରୁ ବଡ଼ ଜିନିଷ। ଏବଂ ମେ ମାସ ପରେ ରାଶି ପରିବର୍ତ୍ତନ ପରେ ସବୁଠାରୁ ଫାଷ୍ଟ ପ୍ରଥମ ମାସ ଆସୁଛି ଜୁନ୍ ମାସ। ଏବଂ ଜୁନ୍ ମାସରେ କ'ଣ ଖାସ୍ ରହିଛି ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିଦେଇଛି, ସେହିପରି ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ସେଇ ଭକ୍ତିଭାବ, ସେଇ ଶ୍ରଦ୍ଧା, ସେଇ ପ୍ରେମ ସହିତ ରାଧେ ରାଧେ ଲେଖିଥାନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଚକ୍ରର ଦ୍ୱାଦଶ ରାଶି ହେଲା ମୀନ ରାଶି ଏବଂ ଆପଣ ଚାର୍ଟଟି ଦେଖିପାରୁଥିବେ। ସେଇ ଚାର୍ଟଟି ଅନେକ ଥର ଆପଣଙ୍କୁ ବୁଝେଇଛି, ଆପଣ ଜାଣିପାରୁଥିବେ କେଉଁ ରାଶି କେଉଁ କେଉଁ ଗ୍ରହ କେଉଁଠି ଅଛନ୍ତି ଏବଂ ସେଥିରେ ଆପଣ ବୁଝିପାରିବେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଦୁଇ ପ୍ରକାର, ଶାରୀରିକ, ମାନସିକ। ଶାରୀରିକ ସ୍ୱାସ୍ଥ୍ୟ, ଜନ୍ମସ୍ଥାନରେ ଶନି ଅଛନ୍ତି, ଶନି ହେଲେ ଦ୍ୱାଦଶେଶ, ତ ସ୍ୱାସ୍ଥ୍ୟ ସମସ୍ୟା ତ କିଛି ଦେଖାଯିବ। ଜୁନ୍ ମାସରେ ଯେହେତୁ ପରିବର୍ତ୍ତନ, ମାନେ ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ ଶନିଙ୍କ ପରିବର୍ତ୍ତନ ହୋଇଛି, ତ ଜୁନ୍ ମାସରେ ଯେହେତୁ ପ୍ରଭାବ ଷ୍ଟାର୍ଟ ହେଉଛି ଧୀରେ ଧୀରେ, ତ ଜୁନ୍ ମାସରୁ କିଛି ସ୍ୱାସ୍ଥ୍ୟ ଉପରେ ହାନି ଆସିପାରେ, କିଛି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଆସିପାରେ, ସ୍ୱାସ୍ଥ୍ୟକୁ ନେଇକି କିଛି ପୀଡ଼ା ଆସିପାରେ। ଏହି ସମୟରେ ଟିକେ ଧ୍ୟାନ ରଖନ୍ତୁ। ଯଦି ଯାନବାହନ ମଧ୍ୟ ଚଲାଉଛନ୍ତି, ସେଇ ପ୍ରତି ମଧ୍ୟ ତାର ପ୍ରତି ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ। ଏବଂ ମେଣ୍ଟାଲି ମାନସିକ ସ୍ୱାସ୍ଥ୍ୟ ଉପରେ ଆମେ ଯଦି କହିବା, ତ ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶନି ଯେହେତୁ ଜନ୍ମସ୍ଥାନକୁ ଆସୁଛନ୍ତି ମୀନ ରାଶିକୁ, ଏହି ସମୟରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରେସର ଆସିବାକୁ ଯାଉଛି। ମାନସିକ କ୍ଷେତ୍ରରେ ଅଧିକରୁ ଅଧିକ ଏହି ସମୟରେ ଆପଣ ପ୍ରେସର ବା ସଂଘର୍ଷ ଅନୁଭବ କରିବେ। କିନ୍ତୁ ସେହି ସଂଘର୍ଷ ଭିତରେ ଆପଣ କିପରି ରାସ୍ତା ଖୋଜିକି ଆଗକୁ ବଢ଼ୁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର। ଆପଣଙ୍କ କିଛି ସମସ୍ୟା ରହୁଛି, ନିଜର ଜନ୍ମ ଜାତକ ବିଶ୍ଳେଷଣ କରାନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ବା ଆମ ସହ କଣ୍ଟାକ୍ଟ କରିବାର ମାଧ୍ୟମ ମିଳିବ ଆପଣଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ କିଛି ନୂଆ କରିକି ଦେଖେଇବାର, ନିଜକୁ ପ୍ରୁଭ୍ କରିବାର ସମୟ ଅଟେ, ହାର ମାନିବାର ସମୟ ନୁହେଁ। ଖରାପ ପରିସ୍ଥିତିରେ ଭଲ କିଛି କରିକି ଦେଖେଇବାର ସମୟ ଏହି ସମୟ। ତ ବର୍ତ୍ତମାନ ଦେଖିବା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ପଞ୍ଚମ ଭାବରେ ଦେଖାଯାଏ ଶିକ୍ଷା କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରର ମାଲିକ ହେଲେ ଆପଣଙ୍କ ପାଇଁ ଚନ୍ଦ୍ର, ଶିକ୍ଷା କ୍ଷେତ୍ରର ମଙ୍ଗଳ ନୀଚଗ୍ରସ୍ତ ହୋଇକି ଅବସ୍ଥାନ କରୁଛନ୍ତି। ଅନେକ କିଛି ସମୟ ହେଲା ବା 3-4 ମାସ ହେଲା ଆପଣଙ୍କ ଶିକ୍ଷା କ୍ଷେତ୍ର ଅବନତି ଘଟିଥିଲା, ଶିକ୍ଷା କ୍ଷେତ୍ରରେ ବହୁତ ଡିଷ୍ଟର୍ବ ରହୁଥିଲା, ଶିକ୍ଷା କ୍ଷେତ୍ର ଅବନତି ଘଟୁଥିଲା, ଆପଣ ମାନେ ଠିକ୍ ରୂପେ ପଢ଼ାପଢ଼ି ବି କରିପାରୁନଥିଲେ। କିନ୍ତୁ ଜୁନ 7 ତାରିଖ ପରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବଦଲାବ ଆସିବ, ଶିକ୍ଷା କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଘଟିବ, ପଢ଼ାରେ ମଧ୍ୟ ଫୋକସ୍ ଆସିବ, ପଢ଼ା କ୍ଷେତ୍ରରେ ମଧ୍ୟ ଠିକ୍ ଫୋକସ୍ ଆସିବ ଏବଂ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ମିଳିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ବା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବରେ ପ୍ରତି ସେଇ ଚନ୍ଦ୍ର, ପଞ୍ଚମ ଭାବରେ ସେଇ ନୀଚଗ୍ରସ୍ତ ମଙ୍ଗଳ। ଆପଣ ସେଇ 3-4 ମାସ ହେଲା ଆପଣ ଦେଖିଥିବେ, ଆପଣଙ୍କର ପ୍ରେମ କ୍ଷେତ୍ର ବା ଲଭ୍ ଲାଇଫ୍ରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଛି ବା ନିଜର କିଛି ଏମିତି କହିବା ଦ୍ୱାରା ପାଟିରେ ଏମିତି କିଛି ବାହାର କରିଯିବା କଥା, ଯାହାକି ଆପଣଙ୍କ ଲଭ୍ ଲାଇଫକୁ ବହୁତ ବିଚ୍ଛେଦାତ୍ମକ କରିବା ବା ବିଚ୍ଛେଦ ପରିସ୍ଥିତି ଆଣିଦେଇକି ଥୋଇଦେବା, ଏହିପରି ବି ହୋଇଛି। କିନ୍ତୁ ଏହି ସମୟ ତାର ସମାପ୍ତି ଘଟିବ। ଜୁନ 7 ତାରିଖ ପରେ ଆପଣଙ୍କ ପ୍ରେମ ଜୀବନର ମଧ୍ୟ ପରିବର୍ତ୍ତନ ଆସିବ। ହୁଏତ ଏହି ସମୟ ଆପଣ ଅନେକ କିଛି ନିଜକୁ କଣ୍ଟ୍ରୋଲ କରିକି ରଖିଛନ୍ତି, କିନ୍ତୁ ଜୁନ 7 ତାରିଖ ପରେ ଆପଣଙ୍କ ପ୍ରେମ ଜୀବନର ମଧ୍ୟ ପରିବର୍ତ୍ତନ ଆସିବ। ସେହି ସମୟ ଆପଣଙ୍କ ପ୍ରେମ ଜୀବନକୁ ପରିବର୍ତ୍ତନ ଆଣିବ, ପୁଣି ଥରେ ସେଇ ପରିସ୍ଥିତି, ଆଗ ପରିସ୍ଥିତି ଆସିବ, ପୁଣି ଥରେ ତାର ସମାଧାନ ଘଟିବ। ଆଚ୍ଛା, ବର୍ତ୍ତମାନ ଦେଖିବା ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ। ଏବଂ ବୈବାହିକ ଜୀବନ ଦେଖାଯାଏ ସପ୍ତମ ଭାବରୁ, ସପ୍ତମ ଭାବାଧିପତି ବୁଧ ଯିଏକି ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ସପ୍ତମ ଭାବକୁ ଶନିଙ୍କ ଦୃଷ୍ଟି, ତା ସହ ବିବାହର କାରକ ଗ୍ରହ ବୃହସ୍ପତି, ବୈବାହିକ ଜୀବନର କାରକ ଗ୍ରହ ବୃହସ୍ପତି ଚତୁର୍ଥରେ, ପ୍ରେମ ଜୀବନର କାରକ ଗ୍ରହ ଶୁକ୍ର ଦ୍ୱିତୀୟରେ।
ପରିବାର କ୍ଷେତ୍ରରେ ଆପଣଙ୍କର ସୁଖ ସମୃଦ୍ଧି ରହିବ, ସୁଖ ସମୃଦ୍ଧି ରହିବ। କିନ୍ତୁ ଧ୍ୟାନ ରଖନ୍ତୁ ଗୋଟେ କଥା, ଆପଣ ବର୍ତ୍ତମାନ 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଜିନିଷ ଆଖି ବନ୍ଦ କରିକି ଧ୍ୟାନ ରଖନ୍ତୁ, ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜର ବାଣୀ ଉପରେ। ଯେଉଁ ଜିନିଷ ଯେଉଁ ଜାଗାରେ କହିବା ଉଚିତ ନୁହେଁ, ସେଇ ଜାଗାରେ ସେଇ ଜିନିଷ ବାର ବାର କହି ହେଇଯାଉଥିବ, ଆପଣଙ୍କ ପାଟିରୁ ବାହାରିଯିବ, ଏପରି ପରିସ୍ଥିତି ଉତ୍ପନ୍ନ ହେବ। ଏବଂ ସେଥିପ୍ରତି ନିଜର ନିୟନ୍ତ୍ରଣ ଆଣନ୍ତୁ, ତାହାକୁ ଠିକ୍ ରଖିବା ପାଇଁ। କାରଣ ଜନ୍ମସ୍ଥାନର ଶନି ବହୁତ କିଛି କଠିନ କରିଦିଅନ୍ତି ଏବଂ ଆପଣ ନିଜର ହେଉଥିବା କାମ ବି ଆପଣଙ୍କ ପାଟିରୁ ବାହାରୁଥିବା କଥା ଦ୍ୱାରା ବିଗିଡ଼ିଯିବ ଏବଂ ସେଇ ତା ଉପରେ ଶନିଙ୍କ, ସେଇ ଆପଣଙ୍କ ପାଟିରୁ ବାହାରୁଥିବା କଥା ଉପରେ ଶନିଙ୍କ ପ୍ରଭାବ ରହିବ, ଯାହାକି ଆପଣ ଭାବିକି ଯାଇଥିବେ ଗୋଟେ କଥା ମୁଁ କହିବି ନାହିଁ, ମୁଁ ଠିକ୍ ରୂପରେ ସେଇ କ୍ଷେତ୍ରରେ ମାନେ ପ୍ରେଜେଣ୍ଟେସନ୍ ଦେବି, କିନ୍ତୁ ଆପଣଙ୍କ ପାଟିରୁ ଏମିତି କିଛି ବାହାରିଯିବ କି ହେଲା କାମ ବି ବିଗିଡ଼ି ଯିବ। ତେଣୁକରି କିଛି ଭିଡ଼ିଓର ଶେଷରେ ଉପାୟ କହିବି, ଉପାୟ କରନ୍ତୁ। ତା ସହ ବର୍ତ୍ତମାନ ଦେଖିବା ଭାଗ୍ୟ। ଭାଗ୍ୟ ଦେଖାଯାଏ ନବମ ଭାବରୁ ନବମାଧିପତି ହେଲେ ମଙ୍ଗଳ, ଯିଏକି ନୀଚ ଗୃହସ୍ଥ ଅଛନ୍ତି, ନୀଚ ରାଶିରେ ଅବସ୍ଥାନ କରୁଛନ୍ତି। ତ ନୀଚ ରାଶିରେ ଯେଉଁ ଅଛନ୍ତି, 7 ତାରିଖ ପରେ ତାଙ୍କ ରାଶି ପରିବର୍ତ୍ତନ ଯେତେବେଳେ ଘଟିବ, ଆପଣଙ୍କ ଭାଗ୍ୟ ମଧ୍ୟ ଯେଉଁ ହାନି ଘଟୁଛି, ଭାଗ୍ୟର ମାନେ ମାଇନସ୍ ପଏଣ୍ଟ ରହୁଛି, ଭାଗ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଭାଗ୍ୟର କିଛି ନୂଆ ମୋଡ଼ ଆସିବ ଏବଂ 7 ତାରିଖ ପରେ ଧୀରେ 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 ଯେତେବେଳେ ପରିବର୍ତ୍ତନ ଆସିବ, ତ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଭାଗ୍ୟ କିଛି ନୂଆ ସୁଯୋଗ ଆପଣଙ୍କୁ ପ୍ରଦାନ କରିବ, ନୂଆ ଅବସର ଆପଣଙ୍କୁ ପ୍ରଦାନ କରିବ। ଆପଣଙ୍କ କାମ ଏତିକି, ଠିକ୍ ମାନେ କାମକୁ ଚିହ୍ନିକି, ଠିକ୍ ସୁଯୋଗକୁ ଚିହ୍ନିକି ଠିକ୍ ସମୟରେ ଠିକ୍ ଡିସିଜନ୍ ନିଅନ୍ତୁ, ସଫଳତା ପାଇପାରିବେ। ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ଦେଖାଯାଏ ଦଶମ ଭାବରୁ ଏବଂ ଦଶମାଧିପତି ସେଇ ବୃହସ୍ପତି, ଯିଏକି ଚତୁର୍ଥରେ ଅବସ୍ଥାନ କରୁଛନ୍ତି, ଦଶମ ଭାବକୁ ନିଜର ଦୃଷ୍ଟି ଦେଉଛନ୍ତି। ଏବଂ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ ଗୁରୁଙ୍କ ଦୃଷ୍ଟିକୁ ଅମୃତମୟ ବୋଲି କୁହାଯାଇଛି। ତ ସେଇ ଗୁରୁ ଯେତେବେଳେ ନିଜର କର୍ମଭାବକୁ, ନିଜର ରାଶିକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ କର୍ମମୟ ଜୀବନରେ କିଛି ନୂଆ ସୁଯୋଗ ଆସିବ, ଯାହା କିଛି ନୂଆ ପ୍ରୋଜେକ୍ଟ ଦେଇପାରେ ବା କିଛି ନୂଆ କାମ ଦେଇପାରେ। ଏବଂ ନିଜର କାମ ପ୍ରତି ବଫାଦାର ରହିବା, ନିଜର କାମକୁ ନିଷ୍ଠାର ସହିତ କରିବା, ସେଇ ଜିନିଷ ଆପଣଙ୍କ ଭିତରେ ଦେଖାଇବ। ଆପଣ ନିଜର କାମକୁ ନିଜର ହୃଦୟରୁ କରିବାକୁ ଲାଗିବେ, ନିଜର କାମ ଭିତରେ ନିଜର 100% ଫୋକସ୍ ଦେବେ। କିନ୍ତୁ ଶନି କ'ଣ କରିବେ? ଯାହାକି ମୁଁ ଆପଣଙ୍କ ବଚନ ବା ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ପାଇଁ କହିଲି, ସେଇ ଜିନିଷ ଶନି ଆପଣଙ୍କ କରିବେ। ଅନ୍ୟ ତାକୁ ଛାଡ଼ିଦେଲେ ଅନ୍ୟ ସବୁ ଟିକେ ଠିକ୍ ଅଛି। ବର୍ତ୍ତମାନ ଦେଖିବା ବିଜନେସ୍। ବିଜନେସ୍ ଦେଖାଯାଏ ସପ୍ତମ ଭାବରୁ ସପ୍ତମାଧିପତି ହେଲେ ବୁଧ, ଯିଏକି ବିଜନେସର କାରକ ଗ୍ରହ ମଧ୍ୟ, ଯିଏକି ଷଷ୍ଠ ତୃତୀୟରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ବିଜନେସକୁ ନେଇକି କିଛି ସଂଘର୍ଷର ମାନେ ସମୟ ଚାଲିଛି। ବିଜନେସକୁ ନେଇକି କିଛି ଅପଡାଉନର ସମୟ ଚାଲିଛି, କିଛି ସଂଘର୍ଷର ସମୟ ଚାଲିଛି। କିନ୍ତୁ ଧ୍ୟାନ ରଖନ୍ତୁ, ଏଇ ସମୟ ପରେ କିଛି ବଡ଼ ଧରଣର ଲାଭ ଆପଣଙ୍କ ପାଖକୁ ଆସିବ। ଟିକେ ସମୟ ଲାଗିବ, ଟିକେ ୱେଟ୍ କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। କିଛି ଉପାୟ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ତା ସହ ପକ୍ଷୀଙ୍କ ପାଇଁ କିଛି ଖାଇବା ପିଇବାର ବନ୍ଦୋବସ୍ତ କରିଦିଅନ୍ତୁ। ପ୍ରତ୍ୟେକ ଦିନ ନିଜେ ଖାଇବା ପୂର୍ବରୁ ପକ୍ଷୀଙ୍କ ମାନଙ୍କ ପାଇଁ କିଛି ଖାଇବା ଏବଂ ପିଇବାର ବନ୍ଦୋବସ୍ତ କରିଦିଅନ୍ତୁ। ତା ସହ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ ବିଧାନ ଅନୁସାରେ, ବିଧି ଅନୁସାରେ। ଏବଂ ତା ସହ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ସେହିପରି ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ନିବେଦନ, ଅନେକ ଆପଣ ଫନି ଚ୍ୟାନେଲ, ଅନେକ ଅନ୍ୟ ପ୍ରକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏହି ଧାର୍ମିକ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମ ଭାବରେ ପାଇପାରିବେ। ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ସେଇ ଭକ୍ତିଭାବ, ସେଇ ଶ୍ରଦ୍ଧା, ସେଇ ପ୍ରେମର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।